ନାୟକ, ମୁଁ ସ୍ପ୍ରିଙ୍କଲ ସ୍ମାଇଲ୍ ଫାଉଣ୍ଡେସନର ସଭାପତି।
କଣ
ସମୟରେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ଗାଁ ଆମେ ବୁଲି ଦେଖୁଛୁ ଯେ ଲୋକଙ୍କର ଅସୁବିଧା ବୁଝୁଛୁ। ତାପରେ ଆଗକୁ ବି ଆମର ଏହି ସଂଗଠନର ଅଭିନବ ପ୍ରୟାସ ଅଛି କି ଆମେ ଆଗକୁ ଲୋକଙ୍କ ଗରିବଙ୍କର ସେବା କରିବୁ। ଆଗକୁ ମଧ୍ୟ ସେବା ଆମର ଜାରି ରହିଥିବ।
କଣ କଣ
ଶୁଖିଲା ଖାଦ୍ୟ ଆମେ ଦେଉଛୁ, ଚାଉଳ, ଡାଲି ଆଉ ଲୁଣ, ତେଲ, ଅଟା, ପନିପରିବା। ଆଉ ଆମେ ଏଇ କରୋନା ସମୟରେ ଯେଉଁ ଲୋକ ଗରିବମାନଙ୍କୁ ସାହାଯ୍ୟ କରୁଛୁ, ସେମାନେ ବହୁତ ପ୍ରକାର ଉପକୃତ ହେଉଛନ୍ତି। ଆଗକୁ ଆମେ ଏଇ ଗରିବ ମୁହଁରେ ହସ ଫୁଟାଇବା ପାଇଁ ନିହାତି ଭାବେ ପ୍ରୟାସ କରିବୁ। ଧନ୍ୟବାଦ।
ରଞ୍ଜୁ ଗଡ଼ନାୟକ।
କୋଉ ଗାଁ?
ପଥର।
ଏ ଯୋଉ ପିଲାମାନେ
ଖାଦ୍ୟ ଦେବା ପାଇଁ ଆସିଛନ୍।
କଣ ପାଇଁ?
ଭୂମିହୀନ ସବୁ ପ୍ରକାର, ଆମ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଆମେ ରହିବା ପାଇଁ ଭାରି ହଇରାଣ ହଉଛୁ। ଘର ଦ୍ୱାର ଭାଙ୍ଗି ଭୁଙ୍ଗା କିନା ରହିଛି। ଆଉ ପିଲାମାନଙ୍କୁ କଣ କହିବ, ଆଉ କିଛି ତ ନାହିଁ। ଆଉ ଆଗକୁ ଦେଖିଲେ କିଛି ନାହିଁ, ପଛକୁ ଦେଖିଲେ କିଛି ନାହିଁ। ଯୁଆଡୁ ଯାହା ଆଇଲେ ଖାଉଛୁ, ପିଉଛୁ, ରହୁଛୁ। ନ ପାଇଲେ ଖାଇଲୁ, ନ ପାଇଲେ ଥିରିକିନା ରହିଲୁ, ଆଉ କଣ କରିବୁ?